ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସ୍ନାକ୍ସ ରେସିପି ସେୟାର କରିବି, ଯେଉଁଟାକି ଆପଣ କମ୍ ସମୟରେ ଅତି ସହଜ ଉପାୟରେ କରିପାରିବେ। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ କପ୍ ମଇଦା ନେଇଯାଇଛି। ତାପରେ ହାଫ୍ କପ୍ ନେଲି ଅଟା। ତାପରେ ସେଥିରେ କିଛି ଦେବା ଲୁଣ। ଏବେ କିଛି ଜୁଆଣି, ଜୁଆଣିଟା ଟିକେ ହାତରେ ଭଲ ଭାବରେ ମନ୍ଥିକି ପକାଇବେ, ଯେଉଁଟାକି ତା'ର ବାସ୍ନାଟା ଆହୁରି ଭଲ ଆସିବ। ଅଳ୍ପ ଟିକେ ସୋଢ଼ା ଆଉ ଅଳ୍ପ ଟିକେ ରିଫାଇନ୍ ତେଲ। ଏବେ ତାକୁ ଭଲ ଟିକେ ଖାସ୍ତା ଦେଇଦେବା ଏମିତି ଦୁଇ ହାତରେ। ଏବେ କିଛି ମୁଁ ପାଣି ଦେଉଛି। ପାଣି ଦେଇକି ତାକୁ ଟିକେ ଭଲ ଟିକେ ଚକଡ଼ି ଦେବା। ଆଉ ଚକଟା ଆମର ହେଇଗଲା। ଏବେ ତାକୁ 5 ମିନିଟ୍ରୁ 10 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇକି ରଖିଦେବା। ଆଉ ତ ଷ୍ଟଫିଂ ପାଇଁ ପରିବା ଦେଖନ୍ତୁ, ମୁଁ ଏମିତି ପୁରା ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। କିଛି ନେଇଛି କୋବି, ବନ୍ଧାକୋବି ଆଉ ଗାଜର, କ୍ୟାପ୍ସିକମ୍, ବିଟ୍, ଆଉ ଏଇଟା ଆମର ଧନିଆ ପତ୍ର ଆଉ ଆମ୍ବ କଷିଆ ଅଦା। ତ ଏବେ ସବୁ ପରିବାକୁ ମୁଁ ଏକାଠି ଗୋଟେ ଜାଗାକୁ ନେଇଯାଉଛି। ମୁଁ ଏବେ ସେଥିରେ କିଛି ଲୁଣ ପକାଇ ଦେଉଛି। ତ ଆମେ ଯେଉଁ ଲୁଣ ପକାଇଥିଲେ ତାକୁ ଭଲ ଟିକେ ଏପଟ ସେପଟ କରିଦେବା। ତାପରେ ଆକୁ ଆମେ କ'ଣ କରିବା ନା 5 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା, କାରଣ ଯେଉଁ ପରିବାରେ ଆମର ପାଣି ଥାଏ, ସେଇ ଲୁଣ ପଡ଼ି ପକେଇଛେ ପାଣିଟା ବାହାରିଯିବ। ଏବେ ଗୋଟେ ଛେଚା ମସଲାଟା ପ୍ରସ୍ତୁତ କରିବା, ଯେଉଁଟାକି ଆମେ ସେଇ ଷ୍ଟଫିଂରେ ବ୍ୟବହାର କରିବା। ତ ସେଥିପାଇଁ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ପିଆଜ, ଅଦା, ଆମ୍ବ କଷିଆ ଅଦା, ଅଳ୍ପ ହାଲକା ଟିକେ ପାଣି ଦେବା, କାରଣ ଏଇଟା ଦର ଛେଚା ଯେହେତୁ ଆମେ କରିବା ସେଇଆ ପାଇଁ। ଏବେ ଛେଚା ମସଲାକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି। ଆମେ ଯେଉଁ ପରିବାକୁ 5-10 ମିନିଟ୍ ଘୋଡ଼େଇ ରଖିଥିଲେ, ଏବେ ତାକୁ ଭଲ ଟିକେ ଚୁପୁଡ଼ି ଦେବା, ଟିକେ ପାଣି ବି ଆରାମସେ ବାହାରିଯିବ। ସେଥିରେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଚିକେନ୍ ମସଲା ଟିକେ ଆଉ ଗରମ ମସଲା ଅଳ୍ପ ଆଉ ଧନିଆ ଗୁଣ୍ଡ ଅଳ୍ପ। ଲୁଣ ତ ଆମେ ଏଥିରେ ପକାଇଥିଲେ, ତେଣୁ ଆଉ ଲୁଣ କିଛି ଆବଶ୍ୟକ ନାହିଁ। ତାକୁ ଭଲରେ ଏବେ ଯେଉଁ ଗୁଣ୍ଡ ମସଲା ସବୁ ପକାଇଥିଲେ ତାକୁ ଟିକେ ଗୋଳେଇ ଦେବା। ଏବେ ମୁଁ ତାକୁ ଗୋଲ ସେପ୍ ଦେଇକି ରୁଟି ସେପ୍ କରି ବେଲିଦେବା। ଏବେ ଆକୁ ସେପ୍ ଦେବା ପାଇଁ ମୁଁ ସାଇଜରେ ଚାରିପଟୁ କାଟି ଦେଉଛି। ଏବେ ପୁଣି ତାକୁ ସେପ୍ ଦେବା ପାଇଁ ମୁଁ ଚାରିଟା ଭାଗ କରିଦେଉଛି। ଯେଉଁ ଛେଚା ମସଲାଟା କରିଥିଲେ ସେଇଟା ଆମେ ଆଗ ଦେବା, ତାପରେ ଷ୍ଟଫିଂଟା କରିଥିଲେ। ଏବେ ତାକୁ କଭର୍ କରିଦେବା। ଏମିତି ଚାପିଦେବେ। ଯଦି ନ ରହିଲା ଆପଣ ଟିକେ ପାଣି ହାତ ହେଇକି ଟିକେ ଟିକେ ମାରିଦେବେ। ତା ଉପରେ ବି କିଛି ଧଳା ରାଶି ଦେଇଦେବା, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ।
ତେଲ ଆମର ତାତିଗଲାଣି। ଅଧିକ ତେଲ ଗରମ ରଖିବେନି, ଅଳ୍ପ ଉଷୁମ ଥିବ ତେଲ ନେବେ। ତାପରେ ଆକୁ ଛାଣିଦେବା। ତ ଇଏ ନାଲି ପୁରା ପଡ଼ି ଆସିଲାଣି, ଏବେ ହେଇଗଲାଣି। ଏବେ ଆମେ ତାକୁ ଛାଣିଦେବା। ଆଜିର ସ୍ନାକ୍ସ ଆଇଟମ୍ ଆମର ପୁରା ରେଡ଼ି। ବହୁତ କ୍ରିସ୍ପି ମଧ୍ୟ ହେଇଛି।